ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ଏ ଯେଉଁ ପେଟ। ପେଟ ହେଉଛି ଶରୀରର ମୁଖ୍ୟ ଅଙ୍ଗ। ଆମେ ଯାହା ଦିନ ସାରା ଖାଉଛନ୍ତି, ତାକୁ ଯଦି କିଏ ଗ୍ରହଣ କରୁଛି, ତାହେଲେ ସିଏ ହେଉଛି ପେଟ। ପେଟ ଯଦି ଆମର କୌଣସି ଅସୁବିଧା ହେଲା, ଯେମିତି ଆମର ଗ୍ୟାଷ୍ଟ୍ରିକ୍, ପେଟ ଫୁଲେଇବା, ଖାଇଲେ ହଜମ ନ ହେବା, ଜୀର୍ଣ୍ଣ ନ ହେବା, ଏ ସମସ୍ୟା ପ୍ରାୟ 100 ଲୋକକୁ ଆମେ ଯଦି ଖୋଜିବାକୁ ଯିବା, 80 ଲୋକ ପାଖରେ ଏ ସମସ୍ୟା ରହୁଛି। ଏ ପେଟ ସମସ୍ୟା ପାଇଁ କେତେ ଡାକ୍ତର, କେତେ କବିରାଜ, କେତେ ବୈଦ୍ୟ, କେତେ ହସ୍ପିଟାଲ ବୁଲି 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 ଲୋକ ହାରି ଯାଉଛନ୍ତି। ଆଉ ଘରେ ମଧ୍ୟ ଜିରା, ରାଶି, କେତେ ପ୍ରକାର କ'ଣ ସବୁ ଘରୋଇ ଉପଚାର ମଧ୍ୟ କରିକି ସେମାନେ ଖାଉଛନ୍ତି। କେତେ ଲୋକ ବେଲପତ୍ର ମଧ୍ୟ ଖାଉଛନ୍ତି। ହେଲେ ଆମର ଯେଉଁ ଭିତରେ ଯେଉଁ ଅର୍ଗାନ ଗୁଡ଼ାକ, ଯେମିତି ଆମର ପିତ୍ତାଶୟ, ଅଗ୍ନାଶୟ, ଆନ୍ତ, ଲିଭର, ଆ ଭିତରେ ଆମର କ'ଣ ପିତ୍ତ ଦୋଷ ବଢ଼ିଯାଉଛି। ଆଜିକା ଡେଟ୍ର ଏ ଯେଉଁ ଆମର ଖାଦ୍ୟ ରହୁଛି, ଦୂଷିତ ଖାଦ୍ୟ, ନହେଲେ ଛଣାଛଣି ବସ୍ତୁ, ଚିକେନ, ଅଣ୍ଡା, ମଟନ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଏସବୁ ଜିନିଷ ବାହାରି ଯେଉଁ ଫାଷ୍ଟ ଫୁଡ଼ ସବୁ ଖାଇ ଖାଇ ଆମେ ନିଜେ ନିଜର ଦେହର ଯେଉଁ ପେଟ ତାକୁ ଆମେ ଖରାପ କରିଦେଉଛନ୍ତି। ହେଲେ ଖରାପ ହେଲା ପରେ ଯେତେବେଳେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଆମର, ପେଟର ପ୍ରଭାବ ସବୁବେଳେ ଆମର ମୁଣ୍ଡ ଉପରେ ପଡ଼ିବ। ନା ତମକୁ କାମ କରିବାକୁ ଭଲ ଲାଗିବ, ନା ଭାତ ମୁଠା ଟିକେ କ'ଣ ହେଲେ ଗୋଟେ ଭୋଜନ ଖାଇବାକୁ ଇଚ୍ଛା ଲାଗିବ, ନା କୌଣସି ପାଠ ସାଠ ପଢ଼ିବାକୁ ଇଚ୍ଛା ଲାଗିବ। ଏମିତି ସବୁ ଦୁନିଆ ପ୍ରକାର ଅସୁବିଧା ରହୁଛି। ସବୁବେଳେ ମୁଣ୍ଡ ଟିକେ ବୁଲେଇ ହେବ, ଗୋଡ଼ ହାତ ଟିକେ କାଟିବ, ରାତିରେ ଶୋଇଲେ ନିଦ ହେବନି, ସକାଳୁ ଝାଡ଼ା ପରିଷ୍କାର ହେବନି। ହେଲେ ଏ ଯେଉଁ ଯେତେ ପ୍ରକାର ଯେଉଁ ଆମର ପେଟର ସମସ୍ୟା, ଏ ରୋଗରୁ ଆମେ ଅତି ସହଜରେ ବିନା ଖର୍ଚ୍ଚରେ ଘର ଭିତରେ ଆମେ ରହିକି ନିଜ ଔଷଧକୁ ଆମେ ନିର୍ମାଣ କରିବା ଆଉ ତାକୁ କେମିତି ଖାଇଲେ ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେବା, ମୁଁ ତା ବିଷୟରେ ଆଜି କହୁଛି, ଶୁଣ। ହେଲେ ଭାଇମାନେ ଜାଣିଥିବେ ଘି କୁହାରୀ। ଘି କୁଆଁରୀ ଏଇ ଯେଉଁ ଆମର ମୁଣ୍ଡ ଗରମ ହେଲା ପରେ, ନହେଲେ ଆଜିକା ଡେଟ୍ରେ ପ୍ରାୟ ମୁହଁରେ ମଧ୍ୟ ଲଗାଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଇଏ ହେଉଛି ଏଲୋଭେରା, ଘି କୁହାରୀ। ଘି କୁହାରୀ, ଇଏ ଘି କୁହାରୀ ଆମର ପେଟ ପାଇଁ, ଯେଉଁ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ, ଝାଡ଼ା ପରିଷ୍କାର ହେଉନି। ଜଣ ଜଣଙ୍କର ପେଟ ଗରମ ହେଲା ପରେ ସେମାନଙ୍କର ପାଇଲିସ୍ ରୋଗ ମଧ୍ୟ ହେଇଯାଉଛି, ମଳକଣ୍ଟକ ରୋଗ। ପେଟ ଗରମ ହେଲା ପରେ ସେମାନଙ୍କର ଧାତୁ ମେହ ରୋଗ ଆରମ୍ଭ ହେଇଯାଉଛି। ଆଉ କିଛି ଲୋକର ସିଭିୟର ଗ୍ୟାଷ୍ଟ୍ରିକ୍ ହେଲା ପରେ ହାର୍ଟକୁ ମଧ୍ୟ ଧରୁଛି। ଆଉ କିଛି ଲୋକର ଡାଇବେଟିସ୍ ମଧ୍ୟ ହେଇଯାଉଛି। ହେଲେ ସବୁ ଯାକ ରୋଗର ମୁଖ୍ୟ କାରଣ ହେଲା ପେଟ। ହେଲେ ପେଟ ରୋଗକୁ ଠିକ୍ କରିବା ପାଇଁ ଅଲୋଭେରା ଗୋଟେ ନମ୍ବର ୱାନ୍ ବନସ୍ପତି। ହେଲେ ଦେଖନ୍ତୁ, ଯଦି କୌଣସି ମା, କୌଣସି ମାଉସୀ, କୌଣସି ଭାଇ, କୌଣସି ସାଙ୍ଗର ଯଦି ପେଟର ସମସ୍ୟାକୁ ନେଇକି ସେମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି, ତାହେଲେ ସେମାନଙ୍କୁ ମୁଁ ସଜେସନ୍ ଦେଉଛି। ମୋ ଜୀବନ କାଳରେ ମୋର ବାପା, ଗୋସେଇଁ ବାପାଠୁ ମୁଁ ଯାହା ଅନୁଭୂତି ପାଇଛି, ତାରି ଆଧାର ଉପରେ ଆଗେ ମୁଁ ସାଝା କରୁଛି ଏ କଥାଟାକୁ। ତାହେଲେ ଶୁଣନ୍ତୁ, ଆମେ କେମିତି ଭଲ ହେବା। ସିଧାସଳଖ ଆମେ ଟପିକ୍ ଉପରକୁ ଆସିବା, କ'ଣ ଆମେ କେଉଁ ଜିନିଷ ଖାଇଲେ ଗ୍ୟାଷ୍ଟ୍ରିକ୍ ରୋଗରୁ ମୁକ୍ତ ହୋଇପାରିବା। ହେଲେ ଦେଖନ୍ତୁ, ଇଏ ହେଲା ଅଲୋଭେରା। ହେଲେ ଏ ଯେଉଁ ଏଲୋଭେରା ଏମିତି ଗୋଟେ ଖଣ୍ଡ ନେଇକି ଆସିବେ, ଏତିକି ବଡ଼ ଖଣ୍ଡ, ମାନେ ମିନିମମ୍ ଗୋଟେ 100 ଗ୍ରାମର ଗୋଟେ ଖଣ୍ଡ। ତାକୁ ଚାକୁରେ ଏମିତି ମଝିରୁ କାଟିବେ। କାଟିଲା ଭିତରୁ କ'ଣ ଚିକିଣିଆ ଚିକିଣିଆ ଲାଳ ଗୁଡ଼ାକ ସବୁ ବାହାରିବ। ହେଲେ ସେଇଟାକୁ କ'ଣ ଆମର ଯେଉଁ ସ୍ପୁନ୍ ଆସୁଛି, ଚାମୁଚ, ସେଇଥିରେ କୋରିକିରି ବାହାର କରିଦେବେ। ବାହାର କରି ଗୋଟେ ଗ୍ଲାସରେ ପକେଇବେ। ଗ୍ଲାସରେ ପକେଇଲା ପରେ ତା ଭିତରେ ପାଣି, ଆମର ଯେଉଁ ନର୍ମାଲ ଥଣ୍ଡା ପାଣି ଆସୁଛି, ପୂର୍ଣ୍ଣ କରିଦେବେ। ଆମର ଯେଉଁ ଇଏ ମିଶିରି ଆସୁଛି, ମିଶିରି, ଫୁଲ ମିଶିରି, ଧଳା ରଙ୍ଗର, ଯେକୌଣସି ଦୋକାନରେ ଫୁଲ ମିଶିରି ମାଗିବେ। ଫୁଲ ମିଶିରି ଗୋଟେ 25 ଗ୍ରାମ ସେ ଗ୍ଲାସ ଭିତରେ ପକେଇଦେବେ। ହେଲେ ଏତିକି ବଡ଼ ଖଣ୍ଡର ଯେତେକ ରସ ବାହାରିବ, 100 ଗ୍ରାମ ଓଜନର ଖଣ୍ଡ ଯେତିକି ରସ ବାହାରିବ, ସେତକ ରସ ଗୋଟିଏ ଗ୍ଲାସ ପାଣିରେ ପକେଇଲ ଆଉ 25 ଗ୍ରାମ ମିଶ୍ରି ମଧ୍ୟ ତା ଭିତରେ ପକେଇଲ। ତାକୁ ରାତି ସାରା ଖୋଲା ଆକାଶରେ ଛାତ ଉପରେ ସେମିତି ଏକା ରଖିଦେବ। ଭିଗେଇକିରି ତାକୁ ବତୁରେଇକି ରାତି ସାରା ରଖେଇବ। ସକାଳୁ ଉଠିଲ, ସିଏ ତ ମେଡ଼ିସିନଟା ଆମର ଯେମିତି ମିଶ୍ରି ପାଣି ଆଉ ଅଲୋଭେରା ରସ, ରାତି ସାରା ତମେ ଖୋଲା ଆକାଶରେ ଛାତ ଉପରେ ହଉ ଆଉ ଯେଉଁ ମା ମାଉସୀ ମାନଙ୍କର ଛାତ ଘର ନାହିଁ, ସେମାନଙ୍କର ଅଗଣା ଥିବ, ନହେଲେ ଏମିତି ବାହାରେ କେଉଁଠି ଯଦି ସୁବିଧା ଥିବ, ସେ ଜାଗାରେ ମଧ୍ୟ ଭିଗେଇକି ରଖିପାରିବ। ହେଲେ ରାତି ସାରା ତାକୁ ଭିଗେଇକି ରଖିଲ, ସକାଳୁ ସେ ପାଣି ଯେଉଁ ଗ୍ଲାସରେ ଯେଉଁ ରଖିଛ, ଯେଉଁ ଅଲୋଭେରା, ମିଶ୍ରି ଆଉ ଆମର ଏ ଯେଉଁ ଅଲୋଭେରାର ରସ, ମିଶ୍ରି, ପାଣି ଗୋଟେ ଗ୍ଲାସ୍ କରି ରଖିଥିଲ, ହେଲେ ସେ ପାଣିଟା ସକାଳୁ କ'ଣ କରିବ? ଆମର ଯେଉଁ ଆସୁନି ଜୁଆଣି, ଜୁଆଣି, ଛୋଟ ଛୋଟ ଜିରା ପରିକା ଜୁଆଣି, ଜୁଆଣି ତାକୁ ଭାଜିକିରି ଚୂର୍ଣ୍ଣ କରିକି ରଖିଥିବ। ଗୋଟେ 200 ଗ୍ରାମ ଜୁଆଣି ଯେକୌଣସି ଗ୍ରୋସରୀ, ଆମର ଏଇ ଯେଉଁ ଗ୍ରୋସରୀ ଦୋକାନ ଆସୁଛି, ରାଇସନ ଦୋକାନ, ସେ ରାଇସନ ଦୋକାନରୁ ଗୋଟେ 200 ଗ୍ରାମ ଜୁଆଣି ଆଗରୁ ଆଗା କିଣିକି ତାକୁ ଭଲ ଭାବରେ ଭାଜିକି ଚୂର୍ଣ୍ଣ ପାଉଡ଼ର କରିକି ରଖିଥିବେ। ହେଲେ ସକାଳୁ ଆମେ ଯେଉଁ ରାତି ସାରା ଯେଉଁ ତିନିଟା ଯାହା ଜିନିଷର ମିଶ୍ରଣ ଆମେ ଯେଉଁ ଭିଗେଇକି ଖୋଲା ଆକାଶ ଉପରେ ରଖିଥିଲେ, ସକାଳୁ ଗାଧୁଆ ପାଧୁଆ ହେଲ, ଶୌଚ ବାଉଚ ହେଲ, ଖାଲି ପେଟରେ ଗୋଟେ ଚାମଚ ଜୁଆଣି ଗୁଣ୍ଡ ସେଇଥିରେ ମିଶେଇବ, ତାକୁ ଆଡ଼୍ କରିବ, ଗୋଳିବ, ଖାଲି ପେଟରେ ସେ ଗ୍ଲାସ ପାଣି ପିଇଦେବ। ହେଲେ ଗୋଟେ ଚାମଚ ଜୁଆଣି ଗୁଣ୍ଡ ଆଉ ଅଲୋଭେରାର ରସ 100 ଗ୍ରାମ ଖଣ୍ଡ ରସର ଯେତେକ ରସ ବାହାରିବ ସେଇ ପାଣିରେ ପକେଇଲ, ଆଉ ମିଶ୍ରି 25 ଗ୍ରାମ, ଏ ଚାରିଟା ଯାହା ଜିନିଷକୁ ଭିଗେଇକି ରଖିଲ, ସକାଳୁ ତାକୁ ଖାଲି ପେଟରେ ଗୋଟେ ଗ୍ଲାସ ପିଇବ। ଏମିତି ଲାଗେ ଲାଗେ ଗୋଟେ ଏକ ମାସ କାଳ ଏ ପ୍ରୟୋଗଟାକୁ କରନ୍ତୁ। ଦେଖନ୍ତୁ ଭାଇ, ତମର ଯେତେ ପୁରୁଣା ଗ୍ୟାଷ୍ଟ୍ରିକ୍ ହେଇଥିବ ବା ନୂଆକିରି ହେଇଥିବ, ତମେ ଯଦି ଏ ପେଟ ଗ୍ୟାଷ୍ଟ୍ରିକ୍ ରୋଗକୁ ନେଇକି ସବୁବେଳେ ହଇରାଣ ହେଉଛ, ସବୁବେଳେ ପରିଶାନ ହେଉଛ, ତାହେଲେ ଦେଖିବ ତମେ ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବ। ହେଲେ ଗ୍ୟାଷ୍ଟ୍ରିକ୍ ରୋଗ ଯେମିତି ନେସେଡ଼ା, ଯେମିତି ଘେସେଡ଼ା, ତମେ ମଧ୍ୟ ସେମିତି ଅମାନିଆ ନେସେଡ଼ା ଘେସେଡ଼ା ହେଇକି ସେଇଟା ପ୍ରତିଦିନ ରାତିକି ବତରଉଥିବ, ସକାଳୁ ଉଠିଲେ ଗୋଟେ ଚାମଚ ଜୁଆଣି ଗୁଣ୍ଡ ତା ଭିତରେ ପକାଉଥିବ, ସେମିତି ଖାଲି ପେଟରେ ପିଉଥିବ। ଏମିତି ଏକ ମାସ କାଳ ପ୍ରତିଦିନ ଗୋଟେ ଗୋଟେ ଗ୍ଲାସ ପିଇବେ। ଆଉ ଗୋଟେ ଜିନିଷ ମୁଁ କହିବି, ଏ ମେଡ଼ିସିନଟା ଖାଇବା ସମୟରେ ରାଗ, ମସଲା, ଆମିଷ, କଡ଼ା, ତୀଖା, ବାହାରି ଯେଉଁ ଛଣାଛଣି ଜିନିଷ, ନହେଲେ ଯେଉଁ ମିଠା, ନହେଲେ ଗରିଷ୍ଠ, ନହେଲେ ଚଣାର କୌଣସି, ନହେଲେ ମଇଦାର କୌଣସି ଆଇଟମ୍, ରୁଟି, ବିସ୍କେଟ୍, ଏସବୁ ଜିନିଷ ଖାଇବେ। ପେଟ ହେଉଛି ଗୋଟେ ମୁଲାୟମ କୋହଳ ଜିନିଷ। ହେଲେ ମେଡ଼ିସିନଟା ଖାଇବା ସମୟରେ ଯେତେ ତମେ ହାଲୁକା, ଯେତେ ନରମ, ଯେତେ ସାଦାଳିଆ ଜିନିଷ ଖାଇବ, ସେତେ ଆମର ମେଡ଼ିସିନଟା ଭଲ କାମ କରିବ। ସେ ଯେଉଁ ଭାଇ କେମିତି କ'ଣ ଖାଇବ, କ'ଣ ନ ଖାଇବ, ମୁଁ ତା ବିଷୟରେ ମୁଁ ଭଲ ଭାବରେ ବିସ୍ତାର ଭାବରେ ବୁଝେଇ ଦେଇଛି। ହେଲେ ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ମାତା, ଯେଉଁ ମାଉସୀ, ଯେଉଁ ସାଙ୍ଗ, ଯେଉଁ ବନ୍ଧୁ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଆଦର ସହିତ ମୁଁ ପ୍ରଣାମ ମଧ୍ୟ କରୁଛି। ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଆମର ପୃଥିବୀରେ ପ୍ରଚାର ପାଇଁ, ପ୍ରସାରଣ ପାଇଁ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତେବେ ଯଦି କୌଣସି ମା, ମାଉସୀ, ଭାଇମାନଙ୍କର ଯଦି ପେଟର ସମସ୍ୟା ଥିବ, ଏ ଯେଉଁ ସହଜ, ଯେଉଁମାନେ ସହଜାତ ଯେଉଁ ପ୍ରତିକାର ମୁଁ କହିଲି ଔଷଧ ବିଷୟରେ, ସେମାନେ ମଧ୍ୟ ପ୍ରୟୋଗ କରି ଗ୍ୟାଷ୍ଟ୍ରିକ୍ ରୋଗରୁ ମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୁଁ ଏଇଠି ମୋର ଭିଡ଼ିଓକୁ ବନ୍ଦ କରୁଛି, କିନ୍ତୁ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।